ପାରାଦୀପ ବନ୍ଦର ପକ୍ଷରୁ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ପାରାଦୀପ ବନ୍ଦର ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ପାରାଦୀପ ବନ୍ଦର ପକ୍ଷରୁ ଏକ ସୁସଜ୍ଜିତ ବୋଇତରେ ସାତ ସାଧବ ପୁଅ ପ୍ରତିମାତ୍ମକ ଭାବରେ ବିଦେଶକୁ ନୌବାଣିଜ୍ୟ କରିବାକୁ ଯାଇଥାନ୍ତି। ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ତାଙ୍କ ହାତରେ ଶୁଭ କଳସ ପ୍ରଦାନ କଲା ପରେ ସାତ ସାଧବାଣୀ ତାଙ୍କର ନୌବାଣିଜ୍ୟର ସଫଳତା ସହିତ ଶୁଭ କାମନା କରି ବନ୍ଦାପନା କରି ମେଲାଣି ଦେଇଥାନ୍ତି। ଏହି ଅବସରରେ ପାରାଦୀପ ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା।
ଏହି ସମୟରେ ସମୁଦ୍ର ବକ୍ଷ ଏକଦମ ଶାନ୍ତ ଥିବାରୁ ଏହି ଦିନରେ ଆମର ପୂର୍ବଜମାନେ ସମୁଦ୍ର ବକ୍ଷରେ ବୋଇତ ମେଲାଣି କରି ବିଗତ ଦୂର ଦେଶ ବିଦେଶମାନଙ୍କୁ ନିଜର ବାଣିଜ୍ୟ କରିବା ପାଇଁ ଯାଉଥିଲେ। ସେହି ପୂର୍ବ ସ୍ମୃତିକୁ ମନେ ପକାଇ ଆଜି ଆମେ ସେହି ସ୍ମରଣ କରି ଆଜି ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଅଛୁ।
ଆଜି ଏଠି ବୋଇତ ବନ୍ଦାଣ ପାରାଦୀପର ବଡ଼ ପର୍ବ, ଆଉ ଆମେ ଦେଖିବା ପାଇଁ ଆସିଥିଲୁ, ଭଲ ଲାଗିଲା, ସମସ୍ତେ ଭଲ ଭାବରେ ଦେଖିଲୁ।
Odisha was the biggest state, ଆଉ ସବୁ ପୋର୍ଟ ଆଉ ଯେଉଁ ମ୍ୟାରାଇନର୍ସ ଥିଲେ ଏଇ ଷ୍ଟେଟ୍ରୁ ହିଁ ଆସିଥିଲେ। ତେଣୁ ଆମେମାନେ ଏଇ ଆମ ରେସ୍ପନ୍ସିବିଲିଟି ଏଇ ଏରିଆ ପାଇଁ, ଏଇ ଷ୍ଟେଟ୍ ପାଇଁ ଆମେ ଭୁଲୁନି, ଆଉ we are continuously on the job for that.